ସରିଲା ଦେବଦମ୍ପତିଙ୍କ ବିବାହ, ଏହାପରେ ଯୁଗଳ ମୂର୍ତ୍ତି ଦର୍ଶନ। ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାର ପ୍ରମୁଖ ଆକର୍ଷଣ ହେଉଛି ଯୁଗଳ ମୂର୍ତ୍ତି ଦର୍ଶନ। ନବବିବାହିତ ଦମ୍ପତି ଦୀର୍ଘ 18 ଘଣ୍ଟା ଧରି ସମ୍ବଲପୁର ନଗର ପରିକ୍ରମା କରିଛନ୍ତି। ବିରାଟ ଶୋଭାଯାତ୍ରା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ, ତା ଭିତରେ ଶ୍ରଦ୍ଧାଳୁଙ୍କୁ ଯୁଗଳ ମୂର୍ତ୍ତିରେ ଦର୍ଶନ ଦେଇଛନ୍ତି ନବବିବାହିତ ଦମ୍ପତି। ଏହି ଦୁର୍ଲଭ ଦର୍ଶନ ପାଇଁ ସମ୍ବଲପୁର ଚଳଚଞ୍ଚଳ। ବିବାହ ପରେ ଦେବଦମ୍ପତିଙ୍କ ଯୁଗଳ ମୂର୍ତ୍ତି ଦର୍ଶନ ଚାଲିଛି ଏବଂ ତା ସହିତ ଯେତେବେଳେ ମାତା ପାର୍ବତୀ ଏବଂ ଦେବଦେବ ମହାଦେବଙ୍କର ବିବାହ ସମ୍ପନ୍ନ ହୋଇଛି, ସମ୍ବଲପୁର ପୁରା ଚଳଚଞ୍ଚଳ ଏବଂ ସବୁଠାରେ ଉତ୍ସବ ମୁଖର ପରିବେଶ। ଯୁଗଳ ମୂର୍ତ୍ତିଙ୍କ ନଗର ପରିକ୍ରମା ଦେଖିବାକୁ ବହୁ ସଂଖ୍ୟାରେ ଭିଡ଼ ପରିଲକ୍ଷିତ ହୋଇଥିଲା। ତା ସହିତ କଳାକାରଙ୍କ ମେଳ ଏବଂ ବିଭିନ୍ନ ଭାବରେ ଯେମିତି ଭାବରେ ଶୀତଳ ଷଷ୍ଠୀକୁ ନେଇ ଉତ୍ସବ ମୁଖର ହୋଇଯାଇଛି ପଶ୍ଚିମ ଓଡ଼ିଶା ସମ୍ବଲପୁର ଚଳଚଞ୍ଚଳ। ଏବଂ ବିବାହ ପରେ ଦେବଦମ୍ପତି ଆଜି ଯୁଗଳ ମୂର୍ତ୍ତି ଦର୍ଶନ କରୁଛନ୍ତି ଏବଂ ତା ସହିତ ମନ୍ଦିରକୁ ପରିକ୍ରମା, ମନ୍ଦିରକୁ ମଧ୍ୟ ପ୍ରତ୍ୟାବର୍ତ୍ତନ କରିବେ। ଶୀତଳଷଷ୍ଠୀ ଯାତ୍ରାର ପ୍ରମୁଖ ଆକର୍ଷଣ ରହିଥାଏ ଏହି ଯୁଗଳ ମୂର୍ତ୍ତି ଦର୍ଶନ, ଯାହାକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିଲା। ଇଏ ଗୋଟେ ଏମିତି ଅବସର ଯେତେବେଳେ ପରିବାରରେ ବିବାହ ପରି ଯେତେବେଳେ ଆସିଥାନ୍ତି କନ୍ୟା ଘରକୁ ବନ୍ଧୁବାନ୍ଧବ ଏବଂ କନ୍ୟା କରି ନେଇଥାନ୍ତି ମାତା ପାର୍ବତୀଙ୍କୁ ପିତାମାତା, ଏବଂ ସେହି କ୍ରମରେ ଯେତେବେଳେ ବିବାହ ସମ୍ପନ୍ନ ହୋଇଥାଏ, ଗୋଟେ ସୁନ୍ଦର ଅବସର ଆସିଥାଏ କନ୍ୟା ଦାନ କରିବାର। ସେ ଯେଉଁ ଅବସର ମାତା ପିତା ପ୍ରାପ୍ତ କରିଥାନ୍ତି, ତା ପରବର୍ତ୍ତୀ ସମୟରେ ସେମାନଙ୍କର ଯୁଗଳ ମୂର୍ତ୍ତି ସହର ପରିକ୍ରମା କରିବେ, ନଗର ପରିକ୍ରମା କରିଥାନ୍ତି ଏବଂ ତାପରେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ବିଭିନ୍ନ କମିଟି ପକ୍ଷରୁ ନଗର ଶୋଭାଯାତ୍ରା କରାଯାଇଛି ଏବଂ ଆଜି ମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ ଦେବଦେବ ମହାଦେବ। ଦେବଦମ୍ପତିଙ୍କ ବିବାହ ସମ୍ପନ୍ନ ହୋଇଛି, ସୁରୁଖୁରୁରେ ସମ୍ପନ୍ନ ହୋଇଛି ଦେବଦମ୍ପତିଙ୍କର ବିବାହ ଏବଂ ଦେବଦମ୍ପତିଙ୍କର ଯୁଗଳ ଦର୍ଶନ କରିବା ପାଇଁ ଉତ୍ସବ ମୁଖର ହୋଇଉଠିଛି ସମ୍ବଲପୁର ସହର। 18 ଘଣ୍ଟା ଧରି ନଗର ପରିକ୍ରମା କରିଥିଲେ ଦେବଦମ୍ପତି। ଯୁଗଳ ମୂର୍ତ୍ତିର ଦର୍ଶନ ଏବଂ ଆଶୀର୍ବାଦ ନେବା ପାଇଁ ବହୁ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିଥିଲା। ବିବାହ ପରେ ଦେବଦମ୍ପତିଙ୍କର ଯୁଗଳ ମୂର୍ତ୍ତି ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଏବଂ ଯେମିତି ଆପଣ ଦୃଶ୍ୟ ଦେଖୁଛନ୍ତି, ମା ପାର୍ବତୀଙ୍କର ବିମାନକୁ ବର୍ତ୍ତମାନ ମହିଳାମାନେ ବୋହି ନେଇଯାଉଛନ୍ତି ଏବଂ ଅନ୍ୟପକ୍ଷରେ ତାଙ୍କ ପଛରେ ଅଛି ଦେବଦେବ ମହାଦେବଙ୍କର ସେଇ ମେଢ଼ ଏବଂ ଗଇଁଠାଳ ବର୍ତ୍ତମାନ ବି ବନ୍ଧା ହୋଇଛି। ବିବାହ ପରେ ଦେବଦମ୍ପତିଙ୍କର ଏହି ଯୁଗଳ ମୂର୍ତ୍ତି ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଛି ସମ୍ବଲପୁରରେ। ଶୀତଳଷଷ୍ଠୀ ଯାତ୍ରାର ପ୍ରମୁଖ ଆକର୍ଷଣ ହେଉଛି ଯୁଗଳ ମୂର୍ତ୍ତି ଦର୍ଶନ, ଯେତେବେଳେ ଦେବଦେବ ମହାଦେବ ମାତା ପାର୍ବତୀଙ୍କୁ ବିବାହ କରିଥାନ୍ତି ଏବଂ ତା ପରବର୍ତ୍ତୀ ସମୟରେ ବାଜା ବାଣ ପଟୁଆରରେ ଯୁଗଳ ମୂର୍ତ୍ତି ଦର୍ଶନ କରିଥାନ୍ତି, ନଗର ପରିକ୍ରମା କରିଥାନ୍ତି ଯୁଗଳ ମୂର୍ତ୍ତି ଏବଂ ଯୁଗଳ ମୂର୍ତ୍ତିକୁ ଦର୍ଶନ କରିଥାନ୍ତି ହଜାର ହଜାର ଭକ୍ତ, ସାହି ନଗରବାସୀ। ସହଯୋଗୀ ତ୍ରିବିକ୍ରମ ପ୍ରଧାନ ଅଛନ୍ତି ଆମ ସହିତ ଅଧିକ ତଥ୍ୟ ପାଇଁ। ତ୍ରିବିକ୍ରମ, ଯୁଗଳ ମୂର୍ତ୍ତି ଦର୍ଶନ ପ୍ରମୁଖ ଆକର୍ଷଣ ରହିଥାଏ ଏହି ଶୀତଳଷଷ୍ଠୀ ଯାତ୍ରାର। କେତେ କ'ଣ ଭିଡ଼ ଏବଂ ଆଜି କେତେବେଳେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି ଦେବଦେବ ମହାଦେବଙ୍କର?
ଆରେ, ବନ୍ଦିତାର ଅଡ଼ିଓ ତ ଆସୁନି ମୋ ପାଖକୁ।
ଯୋଗାଯୋଗ କରୁଛୁ ଆମେ ସହଯୋଗୀ ତ୍ରିବିକ୍ରମଙ୍କ ସହ। ଯେମିତି ଭାବରେ ଦେବଦମ୍ପତିଙ୍କର ବିବାହ ସରିଛି ଏବଂ ଆଜି ଯୁଗଳ ଦର୍ଶନ ଶୋଭାଯାତ୍ରା ଏବଂ ନଗର ପରିକ୍ରମା ଚାଲିଛି ଦେବଦେବ ମହାଦେବ ଏବଂ ଦେବୀ ପାର୍ବତୀଙ୍କର ବିବାହ ପରେ ଯୁଗଳ ମୂର୍ତ୍ତି ନଗର ପରିକ୍ରମା କରିଛନ୍ତି। 18 ଘଣ୍ଟା ଧରି ନଗର ପରିକ୍ରମା ଚାଲିଛି। ଏହାପରେ ଦେବଦେବ ମହାଦେବ ସପତ୍ନୀକ ମନ୍ଦିରକୁ ବାହୁଡ଼ି ଯିବେ ଏବଂ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ପୁଣି ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଗୋଟେ ବର୍ଷ ପରେ ଯେମିତି ଭାବରେ ଏହି ଦୁର୍ଲଭ ରୂପ ଏବଂ ଦୁର୍ଲଭ ନୀତିର ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ ଏବଂ ଦେବଦେବ ମହାଦେବ ନିଜେ ମାନବୀୟ ରୂପରେ ଯେମିତି ମାନବୀୟ ଲୀଳା ଖେଳା କରାଯାଏ, ସେ ଠିକ୍ ସେହିପରି ମାନବ ପରି ଧରାପୃଷ୍ଠକୁ ଆସିଥାନ୍ତି ଏବଂ ଜାମାତା ସାଜି ପାଣିଗ୍ରହଣ କରିଥାନ୍ତି ଦେବୀ ପାର୍ବତୀଙ୍କର। ସହଯୋଗୀ ତ୍ରିବିକ୍ରମ ପ୍ରଧାନ ଅଛନ୍ତି ଆମ ସହିତ ସମ୍ବଲପୁରରୁ। ତ୍ରିବିକ୍ରମ, ଟିକେ ପରିବେଶ ନେଇ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଏବଂ ଆଜି କେତେବେଳେ ମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ ଯୁଗଳ ମୂର୍ତ୍ତି?
ନାଗେନ୍ଦ୍ରହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଦେଖନ୍ତୁ ସିଧାସଳଖ ଦୃଶ୍ୟ, ସମ୍ବଲପୁରର ରାଜରାସ୍ତାରେ ନବବିବାହିତ ଦେବଦମ୍ପତି ଦେବଦେବ ମହାଦେବ ମାତା ପାର୍ବତୀକୁ ଧରି ଭକ୍ତଙ୍କ ଦ୍ୱାରକୁ ଓହ୍ଲାଇ ଆସିଛନ୍ତି। ଠିକ୍ ଯେମିତି ପ୍ରତିବର୍ଷ ଜଗନ୍ନାଥ ନିଜେ ଆସିଥାନ୍ତି ଭକ୍ତଙ୍କ ଦ୍ୱାର ଦେଶକୁ, ସେମିତି ସମ୍ବଲପୁରରେ ଦେବଦେବ ମହାଦେବ ଯିଏ ବର୍ଷ ତମାମ ମନ୍ଦିର ଭିତରେ ପୂଜା ପାଇଥାନ୍ତି, ସେ କିନ୍ତୁ ତାଙ୍କର ନବବିବାହିତ ପତ୍ନୀକୁ ଧରି ଭକ୍ତଙ୍କ ଦ୍ୱାରକୁ ଆସୁଛନ୍ତି। ଭକ୍ତଙ୍କର ଯେହେତୁ ସିଏ ହେଉଛନ୍ତି ଭକ୍ତଙ୍କର ଭାବନାରେ ବନ୍ଧା। ଆମେ ସିଧାସଳଖ ପ୍ରତିକ୍ରିୟା ପ୍ରଥମେ ଦେଖନ୍ତୁ, ଇଏ ହେଉଛି ବାବା ଜାଗେଶ୍ୱର ବାବା, ପ୍ରସିଦ୍ଧ ଶୈବପୀଠ ମୋଦିପଡ଼ାର ଜାଗେଶ୍ୱର ବାବାଙ୍କର ବର୍ତ୍ତମାନ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ପ୍ରଭୁ ଜାଗେଶ୍ୱର, ଦେବଦେବ ମହାଦେବ, ମାତା ପାର୍ବତୀ। ଏବଂ ତା ପୂର୍ବରୁ ଏବେ ଯେହେତୁ ରାତି ତମାମ ଚାଲିଥିଲା, ରାତି ମଧ୍ୟରାତ୍ରରେ ଆରମ୍ଭ ହୋଇଥିଲା ଯୁଗଳ ଦର୍ଶନ ଶୋଭାଯାତ୍ରା ଏବଂ ରାତି ତମାମ ଚାଲିଛି, ନଗର ପରିକ୍ରମା ଚାଲିଛି। ତେବେ ଏବେ ସାମୟିକ ଭାବେ ବିରତି ଦିଆଯାଇଛି, ଯେହେତୁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର କଳାକାର ଆସି ଯୋଗଦାନ କରିଛନ୍ତି ଏବଂ ରାତି ତମାମ ଯେହେତୁ ଚାଲିଥିଲା, କିଛି ସମୟ ବିରତି ଦିଆଯାଇଛି। ପୁଣି କିଛି ସମୟ ପରେ ଚାଲିବ। ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କାରଣ କହିବେ, ମହାଦେବ ଯେନ୍ତା ଆମେ ଜଗନ୍ନାଥ ମହାପ୍ରଭୁ ବି ଆଇସନ୍, ମହାଦେବ ବି ଆମର ସମ୍ବଲପୁର ହେନ୍ତା ଆସୁଛନ୍।
ଏଇଟା ହଉଛେ ପୃଥିବୀ ପ୍ରତିଷ୍ଠିତ ଶୀତଳ ଷଷ୍ଠୀ। ଆଉ ଯେନ୍ତା ଜଗନ୍ନାଥ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ କରବାର୍ ଲାଗି ରାଜରାସ୍ତାକେ ଉତରି ଆଇସନ୍ ପ୍ରତିବର୍ଷ, ସେମିତି ଆମର ଶିବ ମହାପ୍ରଭୁ ବିହା ହେଲା ପରେ ପାର୍ବତୀଙ୍କୁ ଧରିକିରି ରାଜରାସ୍ତାକେ ଉତରୁସନ୍ ଆଉ ନଗର ଭ୍ରମଣ କରିକିରି ସମସ୍ତଙ୍କୁ ଦର୍ଶନ ଦର୍ଶନ ଆଉ ତାଙ୍କର ଆଶୀର୍ବାଦରେ ବିଶ୍ୱବାସୀଙ୍କର ତାର ଦୁଃଖ ଦୂର ହେସି।
ଦେଖନ୍ତୁ, ଆପଣ ପୁରା ଭକ୍ତର ଦ୍ୱାର ଦେଶକୁ ଆସୁଛନ୍ତି ମହାଦେବ। ମହାଦେବ ମନ୍ଦିରରେ ବର୍ଷ ତମାମ ପୂଜା ପାଆନ୍ତି, କିନ୍ତୁ ସେ ଭକ୍ତଙ୍କ ଦ୍ୱାରକୁ ଆସୁଛନ୍ତି ପୁଣି ପତ୍ନୀକୁ ଧରି।
ଏଇଟା ତ ଆମର ସୌଭାଗ୍ୟ, ଆଜି ରାଜରାସ୍ତାରେ ଆମେ ଯୁଗଳ ଯୋଡ଼ିର ଦର୍ଶନ କରୁଛୁ, ଆମର ଏଇଟା ସୌଭାଗ୍ୟ। ଆଉ ହଜାର ହଜାର ଲୋକ ଆଜି ଆସିକିରି ଗାଁ ଗାଁ ଗହଳିରୁ ଆସିକିରି ସବୁ ଏକତ୍ରିତ ହେଇଛନ୍ ଆଉ ମାର ଆଉ ବାବାର ଦର୍ଶନ କରୁଛନ୍। ବରାତରେ ଆଜି ମା ବାବା ନେଇକି ଯାଉଛନ୍ ମାକୁ। ମନୁଷ୍ୟର ଇଏ ଏଇଟା ଗୋଟେ ଆମକୁ ଉଦାହରଣ ଦଉଛନ୍, ସେ କେମିତି ଫ୍ୟାମିଲି ଲାଇଫ୍ ଲିଡ୍ କରିବେ। ଏଇଟା ଜନସାଧାରଣକୁ ଗୋଟେ, ସମାଜକୁ ଗୋଟେ ଏଇଟା ଦଉଛନ୍, ଆମକୁ ଗୋଟେ ଏକ୍ଜାମ୍ପଲ ଦଉଛନ୍ ସେ। ଆଉ ମାର ବାବାର ଆଜି ଆମେ ଦର୍ଶନ କରିକି ଆମର ଭାଗ୍ୟ ଇଏ ହେଇଗଲା। ବହୁତ ଖୁସି ହେଇଛୁ ଆଜି ମାର ଦର୍ଶନ କରିବା ପାଇଁ, ବାବାର ଦର୍ଶନ କରିବା ଲାଗି ଆଉ ଯୁଗଳ ଯୋଡ଼ିର ଦର୍ଶନ କରବାର ଆମର ଆଜି ସୌଭାଗ୍ୟ ହେଇଛି।
ଦେଖନ୍ତୁ, ସିଧାସଳଖ ଦେଖିବେ, ଯେହେତୁ ମନ୍ଦିରକୁ ଯାଉଥିଲେ ଦର୍ଶନ କରିବା ପାଇଁ ଦେବଦେବ ମହାଦେବକୁ, ତେଣୁ ହାତରେ ଭୋଗ ଧରି ବି ଆସୁଛନ୍ତି। ଯେହେତୁ ତାଙ୍କ ଘର ଦ୍ୱାରରେ ଆଜି ସେ ଭଗବାନଙ୍କୁ ପାଉଛନ୍ତି, ଘର ଦ୍ୱାରକୁ ଆସି ଭଗବାନ ନିଜେ ଦର୍ଶନ ଦେଉଛନ୍ତି ଦେବଦେବ ମହାଦେବ ମାତା ପାର୍ବତୀଙ୍କୁ ଏବଂ ବିବାହ କରି ଏବେ ଆସୁଛନ୍ତି, ଯେହେତୁ ନବବିବାହିତ ଦେବଦମ୍ପତି। ସିଧାସଳଖ ଦୃଶ୍ୟ ହେଉଛି ଜାଗେଶ୍ୱର ବାବା, ମୋଦିପଡ଼ାର ପ୍ରସିଦ୍ଧ ଶୈବପୀଠ ଜାଗେଶ୍ୱର ବାବା ବିବାହ ପରେ ଘରକୁ ଫେରୁଛନ୍ତି। ସିଂହ ଆସୀନ ଅଛନ୍ତି ମାତା ପାର୍ବତୀ, ବୃଷଭ ଆସୀନ ଅଛନ୍ତି ଦେବଦେବ ମହାଦେବ। ଏବଂ ଆଉ କିଛି ସମୟ ପରେ ପୁଣି ଶୋଭାଯାତ୍ରା ଚାଲିବ। ଯେହେତୁ ଶୋଭାଯାତ୍ରା ରାତିରେ ଆରମ୍ଭ ହୋଇଥିଲା, ମଧ୍ୟରାତ୍ରିରେ ଲଗାତାର ଚାଲିଛି, 18 ଘଣ୍ଟା ଧରି ନଗର ପରିକ୍ରମା କରିବ ଏବଂ ସନ୍ଧ୍ୟାବେଳେ ହିଁ ମନ୍ଦିର ପ୍ରବେଶ ନୀତି ସହ ଶେଷ ହେବ ଏ ବର୍ଷର ଶୀତଳ ଷଷ୍ଠୀ ଯାତ୍ରା। ତେଣୁ ଯେଉଁଠି ଭଗବାନ ଟିକେ ଅଟକି ଯାଉଛନ୍ତି, ଯେଉଁଠି ତାଙ୍କର ରଥ ଟିକେ ଅଟକି ଯାଉଛି, ସେଇଠି ଶ୍ରଦ୍ଧାଳୁମାନେ ମଧ୍ୟ ଆସି ଯେହେତୁ ଘର ପାଖରେ ଭଗବାନଙ୍କୁ ପାଉଛନ୍ତି, ଦେବଦମ୍ପତିଙ୍କୁ ପାଉଛନ୍ତି, ନବବିବାହିତ ଦେବଦମ୍ପତିଙ୍କୁ ପାଉଛନ୍ତି, ତେଣୁ ସେ ପୂଜାର୍ଚ୍ଚନା କରୁଛନ୍ତି। ଦେଖନ୍ତୁ, ରାଜରାସ୍ତା ଉପରେ ପୂଜାର୍ଚ୍ଚନା ଚାଲିଛି। ଭକ୍ତଟିଏ ଭଗବାନଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରକୁ ଯାଇଥାଏ, କିନ୍ତୁ ମନ୍ଦିରରୁ ଭଗବାନ ନିଜେ ଆସିଛନ୍ତି ଭକ୍ତଙ୍କ ଦ୍ୱାର ଦେଶକୁ। ଏଭଳି ଏକ ସୁଯୋଗ ପାଇଥିବାରୁ ହାତଛଡ଼ା କରିବାକୁ କେହି ଚାହୁଁନାହାନ୍ତି। ତେଣୁ ଘର ସାମ୍ନାରେ ଭଗବାନଙ୍କ ପାଇଁ ଦର୍ଶନ କରୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି, କିଏ ଦୀପ ଟିକେ
ନିହାତି ଭାବରେ ପରିବାର ସଦସ୍ୟଙ୍କ ପରି ଯେତେବେଳେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ବିବାହ କରାଉଛନ୍ତି, ସ୍ଥାନୀୟ ଅଧିବାସୀ ସମସ୍ତଙ୍କ ଭିତରେ ଖୁସି। କିନ୍ତୁ ଇଏ ଗୋଟେ ପରିବେଶ ଏମିତିଆ ଭାବବିହ୍ୱଳ ପରିବେଶ, ଯେତେବେଳେ ମା ଏବଂ ବାବା ନିଜେ ବର୍ତ୍ତମାନ ନଗର ପରିକ୍ରମା କରୁଛନ୍ତି ଯୁଗଳ ବେଶରେ ଏବଂ ତା ସହିତ ଯୁଗଳ ଏଇ ରୂପରେ ପୁଣି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ତଥ୍ୟ ପାଇଁ।